ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଏମିତି ଆପ୍ଲିକେସନ୍ ବିଷୟରେ ଜଣାଇବି, ଆପଣମାନେ ଚାହିଁଲେ ଆପଣଙ୍କର ଫଟୋକୁ ଗୋଟିଏ ସେକେଣ୍ଡରେ ବହୁତ ସାରା ଡିଜାଇନ୍ କରି ନେଇପାରିବେ। ସେଟା ବି ଫ୍ରେଣ୍ଡ, ଆପଣମାନେ ଚାହିଁଲେ 1000ରୁ ବି ଯାହାଦା ଅଲଗା ଅଲଗା ଡିଜାଇନ୍ ଆପଣଙ୍କର ଫଟୋକୁ ସଜେଇ ନେଇପାରିବେ। ତ ଫ୍ରେଣ୍ଡ, ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନ୍ର ନାମ କ'ଣ ରହିଛି, ଭିଡ଼ିଓରେ ମୁଁ ଜଣାଇଦେବି। ତ ଚାଲନ୍ତୁ ଫ୍ରେଣ୍ଡ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟା ଷ୍ଟାର୍ଟ କରିନେବା। ତା ପୂର୍ବରୁ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ application and tips and trick ବିଷୟରେ ଆପଣମାନେ ଜାଣିପାରିବେ ସର୍ବପ୍ରଥମେ। ତ ଆପ୍ଲିକେସନକୁ ଯେତେବେଳେ ଓପନ୍ କରିବେ ଫ୍ରେଣ୍ଡ, ଓପନ୍ କଲା ପରେ ଏହି ଜାଗାରେ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଡିଜାଇନ୍ ଆପଣମାନଙ୍କୁ ମିଳିଯିବ। ଯେଉଁଟା ଆପଣମାନଙ୍କୁ ଫ୍ରେଣ୍ଡ ପସନ୍ଦ ଲାଗୁଛି, ସେ ଡିଜାଇନକୁ ଆପଣମାନେ ଏ ଜାଗାରୁ ସିଲେକ୍ଟ କରି ନିଅନ୍ତୁ। ଆପଣମାନଙ୍କୁ ଏହି ଜାଗାରେ 1000ରୁ ବି ଯାହାଦା ଡିଜାଇନ୍ ମିଳିଯିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବହୁତ ସାରା ଡିଜାଇନ୍ ଅଛି, ବହୁତ ସାରା କ୍ୟାଟେଗୋରୀ ଅଛି। ତ ଆପଣମାନେ ଯେଉଁଟା ଚାହୁଁଛନ୍ତି, ସେଠି ଆପଣମାନେ ଏ ଜାଗାରୁ ସିଲେକ୍ଟ କରିନିଅନ୍ତୁ। ଯଦି ଆପଣମାନେ କ୍ୟାଟେଗୋରୀ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଉପରେ ଦେଖନ୍ତୁ, ବହୁତ ସାରା କ୍ୟାଟେଗୋରୀ ବି ରହିଛି। ସେ କ୍ୟାଟେଗୋରୀରେ ବି ଆପଣମାନେ ସିଲେକ୍ଟ କରିକି ଏହି ଜାଗାରେ ଅଲଗା ଅଲଗା ଡିଜାଇନ୍, ଅଲଗା ଅଲଗା କ୍ୱାଲିଟିରେ ଆପଣମାନେ ସିଲେକ୍ଟ କରିନେବେ। ତ ଏହି ଜାଗାରେ ଫ୍ରେଣ୍ଡ, ସିଲେକ୍ଟ କଲା ପରେ ଆପଣମାନେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏ ଜାଗାରେ ଗୋଟେ ଡିଜାଇନକୁ ସିଲେକ୍ଟ କରିକି। ତ ଫ୍ରେଣ୍ଡ, ଏହି ଡିଜାଇନ୍ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ଏହିଭଳି ଲୋଡ଼ିଂ ହେବ। ଲୋଡ଼ିଂ ହେଇସାରିଲା ପରେ ଫ୍ରେଣ୍ଡ, ଆପଣଙ୍କ ଡାଇରେକ୍ଟ ଗ୍ୟାଲେରୀ ଓପନ୍ ହେଇଯିବ। ଯଦି ଫ୍ରେଣ୍ଡ, ଆପଣଙ୍କୁ ଗ୍ୟାଲେରୀରେ ସେ ଜାଗାରେ ଆପଣମାନଙ୍କ ଯେଉଁ ଫଟୋ ଡିଜାଇନ୍ କରିବାକୁ ଚାହୁଁଛନ୍ତି, ସେ ଫଟୋ ମିଳୁନି, ତାହେଲେ ଫ୍ରେଣ୍ଡ, ଏହାରି ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଡାଇରେକ୍ଟ ଆପଣଙ୍କର ମେନ୍ ଗ୍ୟାଲେରୀ ଓପନ୍ ହେଇଯିବ। ହେଲା ପରେ ଫ୍ରେଣ୍ଡ, ଏଇ ଜାଗାରେ ଦେଖନ୍ତୁ, ଆପଣ ଫ୍ରେଣ୍ଡ ପ୍ରଥମେ ଯଦି ଭଲସେ ସଜେଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆପଣଙ୍କର ଫଟୋକୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରି ନିଅନ୍ତୁ। ଯଦି ଫ୍ରେଣ୍ଡ, ବ୍ୟାକଗ୍ରାଉଣ୍ଡ ଫଟୋ ରିମୁଭ୍ କରିବା ଆପଣ ଜାଣିନାହାନ୍ତି, ତାହେଲେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି, ନହେଲେ ମୁଁ ଏଣ୍ଡ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଇଦେବି। ଆପଣମାନେ I ବଟନ୍ରୁ ଏଣ୍ଡ ସ୍କ୍ରିନ୍ରୁ ଦେଖି ନେଇପାରିବେ। ତ ବ୍ୟାକଗ୍ରାଉଣ୍ଡ ଯେଉଁ ଫଟୋ ରିମୁଭ୍ କରିଥିଲେ, ତାରି ଉପରେ ସେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଅଟୋମେଟିକ୍ ସିଲେକ୍ଟ ହେଇଯିବ। ଆପଣମାନେ ଏହି ଜାଗାରେ ଫ୍ରେଣ୍ଡ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଲୋଡ଼ିଂ ହେଉଛି। ଲୋଡ଼ିଂ ହେଇସାରିଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ଏଇ ଜାଗାରେ ରାଇଟ୍ର ଅପସନ୍ ଅଛି। ରାଇଟ୍ର ଅପସନ୍ରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ଏହି ଜାଗାରେ ବି ବହୁତ ସାରା କ୍ୟାଟେଗୋରୀ ମିଳିଯାଉଛି। ଯେଉଁ କ୍ୟାଟେଗୋରୀ, ଯେଉଁ ଡିଜାଇନ୍ ଆପଣମାନେ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ସେ ଡିଜାଇନ୍କୁ ଏହି ଜାଗାରେ ଫ୍ରେଣ୍ଡ ଆପଣମାନେ ସିଲେକ୍ଟ କରି ନିଅନ୍ତୁ। ସିଲେକ୍ଟ କରି ନେଇ ସାରିଲା ପରେ ଫ୍ରେଣ୍ଡ, ଭଲସେ ଆପଣମାନେ ସଜାନ୍ତୁ, ସଜେଇକି ଆପଣ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡ, ଆପ୍ଲାଇର ଅପସନ୍ ଅଛି, ଉପରେ ଦେଖିପାରୁଥିବେ। ଆପ୍ଲାଇ ଅପସନ୍ରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇଟା ଆପଣଙ୍କୁ ଡାଉନଲୋଡ଼ ହେବ। ଡାଉନଲୋଡ଼ ହେଇକି ଫ୍ରେଣ୍ଡ, ଏଇ ଜାଗାରେ ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଥିବେ, ଅଟୋମେଟିକ୍ ଫ୍ରେଣ୍ଡ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଗଲା। ଯଦି ଫ୍ରେଣ୍ଡ ଆପଣ କାହାକୁ ସେୟାର କରିବାକୁ ଚାହୁଁଛନ୍ତି, ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ଏହି ଜାଗାରେ ଇନଷ୍ଟାଗ୍ରାମ, ଫେସବୁକ୍, ଆପଣଙ୍କର ହ୍ୱାଟ୍ସଅପ୍ ଆସିଯିବ। ଏହି ଜାଗାରୁ ଚାହିଁଲେ ଆପଣମାନେ କାହାକୁ ଫଟୋ ବି ସେଣ୍ଡ କରି ନେଇପାରିବେ। ପ୍ଲେ ଷ୍ଟୋର ଓପନ୍ କରନ୍ତୁ, ଫଟୋ ଏଡିଟର ପ୍ରୋ ଲେଖିକି ଆପଣମାନେ ସର୍ଚ୍ଚ କରନ୍ତୁ, ନହେଲେ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ। ଆଉ କେମିତି ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବେ, ସେଇ ଭିଡ଼ିଓ ଶୋ ହେଇଯାଉଛି। ଏଇ ଭିଡ଼ିଓକୁ ଆପଣମାନେ ଦେଖିକି ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡକୁ ଆପଣମାନେ ରିମୁଭ୍ କରିକି ଆପଣମାନେ ଏହି ଜାଗାରେ ଏଡିଟିଂ କରି ନିଅନ୍ତୁ।